ବାମ୍ଫ, ପୁରା ବାମ୍ଫ। ମୁଁ ମନ୍ତ୍ରୀ ରଙ୍ଗଲତା ଜେନାଙ୍କ ପିଏ ଡମ୍ବରୁ ପୋଥାଳ। ତମେ ସାମାନ୍ୟ ଇନ୍ସପେକ୍ଟର ହେଇ ଏ ଡମ୍ବରୁର ଡମ୍ବରୁ ବଜେଇଦେଲ।
ଡମ୍ବରୁ ବାଜିନି ଡମ୍ବରୁ ପୋଥାଳ, ଡମ୍ବରୁ ବାଜିବ। 1.5 ମାସ ତଳେ ଇନ୍ସପେକ୍ଟର ଅଜିତ ସ୍ୱାଇଁର ମର୍ଡର ହେଇଥିଲା।
ହଁ, ବିଚାରଟା କିଏ ଛୁରୀ ଭୁସି ମର୍ଡର କରିଥିଲା। ଆପଣ ବିଶ୍ୱାସ କଲେନି ସାର୍? ମ୍ୟାଡାମଙ୍କର ମଧ୍ୟ ଦେଖା ଶୁଣିଲୁ, ତାଙ୍କ ଘରକୁ ଯାଇଥିଲୁ ସମୟ ଦେବା ପାଇଁ।
ଏବେ ମୋ ପାଖରେ ଖବର ଅଛି, ଇନ୍ସପେକ୍ଟର ଅଜିତ ସ୍ୱାଇଁଙ୍କର ମ୍ୟାଡାମଙ୍କ ସହିତ ପଡୁନଥିଲା।
କିଏ କଥା ଆପଣଙ୍କୁ? ଓ, ଏସବୁ ସେଇ ବିରୋଧୀ ବାଲାଙ୍କ କାମ।
ହଁ ଡମ୍ବରୁ, ତମ ମ୍ୟାଡାମକୁ କହିଦେବ ଆଜିଠୁ ଟିକେ ସତର୍କ ଥିବେ।
ତମ ଇନଭେଷ୍ଟିଗେସନ ତରିକା ଦେଖି ମତେ ହସ ଲାଗୁଛି ଇନ୍ସପେକ୍ଟର। ଚାକର ବାକର କୁକୁରମାନଙ୍କଠୁ ତଥ୍ୟ ସଂଗ୍ରହ କରି ତମେ ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆସିଛ। ଅଜିତ ସ୍ୱାଇଁ ମର୍ଡର କେସରେ ତମେ ମତେ ବ୍ଲେମ୍ କରିବାକୁ ଚାହୁଁଛ?
ବ୍ଲେମ୍ ନୁହଁ, ବ୍ଲେମ୍ ନୁହଁ, ବ୍ଲେମ୍ ନୁହଁ, କେବଳ ସତଟା ଜାଣିବାକୁ ଚାହୁଁଛି।
ସତଟା ନ ଜାଣି କାହିଁକି ସନ୍ଦେହରେ ଆମକୁ ଦୋଷୀ କରୁଛନ୍ତି?
ଦୋଷୀ କରିବେନି କେମିତି? ଦୋଷ ପରା ମୁଁ କରିଛି। ରଶ୍ମି, ତୋ ଦୋଷ ପାଇଁ ମୁଁ ଅନୁତପ୍ତ।
ଏ ରଶ୍ମି, ଏ ବାବଦରେ ତମେ କିଛି ଜାଣିନା, କିଛି ଜାଣିନା ତମେ।
ମୋ ପାଖରେ ଧନ, ଜନ, ଯୌବନ ସବୁ, ଗୋଟେ ପୁରୁଷକୁ ଖୁସି କରିବାକୁ ଯାହା ଦରକାର ସବୁ ଅଛି ମୋ ପାଖରେ। ଏତେ ପରେ ବି ତମେ ମତେ ଗ୍ରହଣ କରିପାରୁନ ବିକାଶ। ମୁଁ ତମକୁ ଅନୁରୋଧ କରୁଛି ବିକାଶ, ମୋ ମାମା ବହୁତ ଭଲ। ଇନ୍ସପେକ୍ଟର ଅଜିତ ସ୍ୱାଇଁ ମର୍ଡର କେସ୍ ସହିତ ତାଙ୍କର କୌଣସି ବି ସମ୍ପର୍କ ନାହିଁ। ମୁଁ ତମକୁ ଗୁହାରି କରୁଛି ବିକାଶ, ତମେ ମତେ ଗ୍ରହଣ କର, ବାହା ପାଇଁ ରାଜି ହେଇଯାଅ ବିକାଶ, ବାହା ପାଇଁ ରାଜି ହେଇଯାଅ।
ମୋର କିନ୍ତୁ ବାହାଘର ଠିକ ହେଇ ସାରିଛି।
ଭାଙ୍ଗି ଦିଅ ସେ ବାହାଘର।
Stop this farce! ମୁଁ ଏଠି ବାହାର କଥା ପାଇଁ ଆସିନି, ଆସିଛି ଇନଭେଷ୍ଟିଗେସନ କରିବା ପାଇଁ। ମୁଁ ଆପଣଙ୍କୁ ସତର୍କ କରୁଛି ମ୍ୟାଡାମ, ଆପଣ ଟିକେ ସତର୍କ ଥିବେ। ଇନ୍ସପେକ୍ଟର ଅଜିତ ସ୍ୱାଇଁର ମର୍ଡର କେସ୍ ଇନଭେଷ୍ଟିଗେସନ କରୁଛି ଇନ୍ସପେକ୍ଟର ବିକାଶ ଦାସ। ମୁଁ ତମକୁ ବି ସତର୍କ ଦଉଛି ରଶ୍ମି, ମୋ ଚଲା ବାଟରେ କେବେ ବି କଣ୍ଟା ପକେଇବାକୁ ଚେଷ୍ଟା କରିବନି, ତା ନହେଲେ ପରିଣାମଟା ଖୁବ ଭୟାବହ ହବ। ଆସୁଛି, ପୁଣି ଦେଖା ହବ।
ମାମା, ବିକାଶ ଚାଲିଗଲେ, ମାମା, ବିକାଶ ଚାଲିଗଲେ।
ଏ ଯାଉ ସେଇଟା। ଏଇଟା ଗୋଟେ ମାମୁଲି ଇନ୍ସପେକ୍ଟରଟା। ମ୍ୟାଡାମ କାଲି IAS IPS join କରିବେ। ତମେ କାହିଁ ବ୍ୟସ୍ତ ହଉଛ ବା? ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ତୁ କିନ୍ତୁ ଆଉ ଧୈର୍ଯ୍ୟ ଧରି ପାରିବୁନି। ଧୈର୍ଯ୍ୟ ଧରି ପାରିବୁ ନା କଣ ମରିବୁ? ହଁ, ମୁଁ ମରିବି। ଏବେ ଇଚ୍ଛା ତ ନାହିଁ, ମୁଁ ମରିବି। କଣ କହିଲୁ? କଣ କହିଲୁ ତୁ? ମରିବୁ? ରଶ୍ମି, ତୋ ମାମା ଉପରେ ଭରସା ରଖ, ମୁଁ ସବୁ ଠିକ କରିଦେବି। ତୁ କିଛି କରିପାରିବୁନି, କାରଣ ତୋ ଅତି ଭଲ, ତୁ ଭଲ। ମୁଁ ମରିଗଲେ ବି ତୋର କିଛି ବି ଫରକ ପଡିବନି।
ଆରେ ସବୁ ହବ ବେଟା, ସବୁ ହବ। ତୁ ଖାଲି ତୋ ମାମା ଉପରେ ଭରସା ରଖ, ଆଉ ଖୁବ ଶୀଘ୍ର ହବ। ଆଉ ଏମିତି ଷ୍ଟାଇଲରେ ହବ ଯେ ସେ ସିଂହ ବିକାଶ ଦାସଟା ପୁରା ମୂଷା ପାଲଟିଯିବ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
କିଏ ତମେ?
ମ୍ୟାଡ଼ାମ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଶୁଭେନ୍ଦୁ। ଦେଢ଼ ମାସ ତଳେ ଆପଣ ଆମ ଘରକୁ ଯାଇନଥିଲେ?
ମୁଁ ତମ ଘରକୁ?
ହଁ, ଆମ ଘରକୁ। ସେଇଦିନଠାରୁ ଆଜି ଯାଏଁ ପ୍ରତ୍ୟେକ ଦିନ ମୁଁ ଏଠିକି ଆସୁଛି, ହେଲେ ଆପଣଙ୍କ ଦେଖା ହେଇପାରିନଥିଲା। କି ଭାଗ୍ୟ, ଦେଢ଼ ମାସ ତପସ୍ୟାର ଫଳ ମତେ ଆଜି ମିଳିଗଲା। ଏ ସକାଳୁ ସକାଳୁ କାହା ମୁହଁ ଚାହିଁଥିଲି କି? ଭାଉଜ ମୁହଁ ଚାହିଁଥିଲି କି? ତା ମୁହଁ ଚାହିଁଲେ ଖାଇବାକୁ ମିଳିବ କି? ମ୍ୟାଡ଼ାମ, କଣ ଆପଣ ଏପର୍ଯ୍ୟନ୍ତ ବି ଚିହ୍ନି ପାରୁନାହାନ୍ତି? ମ୍ୟାଡ଼ାମ, ଆପଣ ପରା ମୋ ବାପାଙ୍କୁ ଜାଣିଛନ୍ତି, ଦଶରଥ ସ୍ୱାଇଁ। ମୁଁ ତାଙ୍କ ସାନ ପୁଅ ଶୁଭେନ୍ଦୁ ସ୍ୱାଇଁ।
ବାହାରି ଯା, ବାହାରି ଯା ଆମ ଘରୁ। ଦଶରଥ ସ୍ୱାଇଁର ନାଁଟା ଶୁଣିଲେ ମୋ ଦେହରେ ପୁରା ନିଆଁ ଲାଗିଯାଏ।
ସତ ମ୍ୟାଡ଼ାମ, ମୋ ବାପାଙ୍କ ନାଁ ଆପଣଙ୍କ ଦେହରେ ନିଆଁ ଲଗାଉଥିବ। ଏ ମୋ ବୋପାଟା ପୁରା ନିଆଁ ଲଗାତା। ଖାଲି କଣ ଆପଣଙ୍କ ଦେହରେ ନିଆଁ ଲଗେଇଛି? ମୋ ଦେହରେ ଏମିତି ନିଆଁ ଲଗେଇଛି ଯେ ମୁଁ ପୁରା ସିଧା ଲାଙ୍ଗୁଡ଼ ଜାକିକି ଆପଣଙ୍କ ପାଖକୁ ଧାଇଁଛି। ସେଇଥିପାଇଁ ସେ ବାଜ୍ୟ ଲୋକଟାର ମୋ ନାଁ ଧରିନଥିଲି। ଆପଣ ବାଧ୍ୟ କଲେ ମୁଁ କହିଦେଲି। କହିଦେଲି କଣ, ଫାଶୀ ତ ଗଲି ଆଉ। ମ୍ୟାଡ଼ାମ, ମୁଁ ସତ ହେଇଠି ମୁଁ ସତ କହୁଛି, ମୋ ବାପାଙ୍କ ନାଁ ମୁଁ ଆଉ ଧରିବିନି, ହେଲା? ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ହେଇଠି ମ୍ୟାଡ଼ାମ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମ୍ୟାଡ଼ାମ।
ମାମା।
ପ୍ୟାନେଲ ଭାଙ୍ଗିଯିବ।
ଲୋକଟା ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ, ତାକୁ କ୍ଷମା କରିଦିଅ। ଏ, ଓଠ ଓଠ ଓଠ। ମୋ ପାଖକୁ କଣ ପାଇଁ ଆସିଥିଲୁ କହ?
କଣ କହିବି ମ୍ୟାଡମ, କରୋନାରେ ମୋ ଅଣ୍ଟା ଭାଙ୍ଗି ଯାଇଛି। ବେପାର କରିବା ପାଇଁ ମୋ ପାଖରେ ଟଙ୍କାଟିଏ ନଥିଲା। ଗାଁ ଲୋକଙ୍କଠାରୁ ଧାର ଉଧାର କରି ଗାଁ ମୁଣ୍ଡରେ ଗୋଟେ ଅଣ୍ଡା ଦୋକାନ କରିଛି।
ତାମାନେ ତମେ ଗାଁରେ ଅଣ୍ଡା ବେପାର କରୁଥିଲ?
ମୁଁ ଜାଣିଛି ବା, ମୋ ବେପାର କଥା ଶୁଣିଲେ ଆପଣମାନେ ନାକ ଟେକିବେ। ଏଥିପାଇଁ ମୋ ବୋପା ଶଳାଟି ଦାୟୀ। କ୍ଷମା କରିବେ ମ୍ୟାଡମ, ମୋ ବାପାଙ୍କ ପ୍ରତି ମୋ କଥାବାର୍ତ୍ତାର ଟେନ୍ସ ଟିକେ ଭୁଲ ହେଇଯାଉଛି। ଭୁଲ ହଉଛି କଣ, ମୁଁ ପୁରା ଜାଣି ଜାଣି ଭୁଲ କରୁଛି। ଏଠି ମ୍ୟାଡମ, ଗାନ୍ଧିଗିରି କରି କରି ମୋ ବୋପାଟା ମୋ ଜୀବନଟାକୁ ପୁରା ନଷ୍ଟ କରିସାରିଲାଣି। ହେଲେ ମ୍ୟାଡମ, ମୁଁ ବୁଝିପାରୁନି, ମୋ ବାପାଙ୍କ ନାଁ ଶୁଣିଲେ ଆପଣ ଏତେ ଡେଉଁଛନ୍ତି କାହିଁକି? କଣ ଇଲେକ୍ସନ ବିରୋଧ କରୁଥିଲେ ନା ଆଉ କିଛି?
ଅନେକ କିଛି। ତମ ବାପା ମୋ ଜୀବନରେ ଅନ୍ଧାର କରିଦେଇଛି।
ବ୍ୟବସ୍ଥା କରି ତା ଆଖି ଦିଟାକୁ କାଟି ଦଉନାହାନ୍ତି। ତାର ଜବାବ ସେ ବୁଢା ପଥରରେ ପାଉ।
ମୋର ଗୋଟେ ବୋଲି ପୁଅ। ଯୋଉ ପ୍ରାଇଭେଟ କଲେଜରେ ତମ ବାପା ଅଧ୍ୟାପକ ଥିଲେ, ସେଇ କଲେଜରେ ମୋ ପୁଅ ପଢୁଥିଲା।
ଫାଇନାଲର ପରୀକ୍ଷା ବି ଦେଲା।
ଆଉ ସେଇ ପରୀକ୍ଷାରେ ମୋ ପୁଅ କପି କରୁଥିଲା ବୋଲି।
ଇଏ ଏଥର ବୁଝିଗଲି ମ୍ୟାଡମ, ମୋ ବାପା କପି ଧରିଥିବେ, ଏକ୍ସପେଲ କରିଥିବେ। ଆଉ ସେତିକ ନ କଲେ ପରା ତାଙ୍କ ଛାତି ଫାଟିଯିବ।
ତାଙ୍କ ଛାତି ଫାଟିଲାନି, ଫାଟିଲା ମୋ ଛାତି।
ମାନେ?
ଏକ୍ସପେଲ ହେଲା ପରେ ମୋ ପୁଅ ଅପମାନ ସହି ନ ପାରି ସୁଇସାଇଡ କରିଦେଲା।
ଭଗବାନ!
କିନ୍ତୁ ମୁଁ ଛାଡ଼ିନି। ଦିନ କେଇଟା ଯାଇନି, ଇଟାର ଜବାବ ମୁଁ ପଥରରେ ଦେଇଛି। ସେଇ କଲେଜରୁ ମୁଁ ନିଜେ ତାକୁ ରିଟେନ୍ସ କରିଛି।
ତାପରେ ଦରମା ବନ୍ଦ, ହଟ ହଟାରେ ଜୀବନ। ହେଲେ ତା ନ ହେଇଥିଲେ ମୋ ଭଳିଆ ଗୋଟେ ଧାର୍ମିକ ଲୋକ, ପରୋପକାରୀ, ଠାକୁର ଭକ୍ତ ଲୋକ ଅଣ୍ଟା ବେପାର କରିଥାନ୍ତା? ବିଶ୍ୱାସ କରିବେନି ମ୍ୟାଡମ, ମୋ ବାପା କାହା ପାଇଁ ମିତ୍ର ହେଇପାରେ, ଦେବତା ହେଇପାରେ, ହେଲେ ମୋ ପାଇଁକା ଶତ୍ରୁ, ପରମ ଶତ୍ରୁ। ପରୀକ୍ଷାରେ ମତେ କପି କରିଦେଲାନି। ଖାଲି ଠାକୁରଙ୍କ ଆଶୀର୍ବାଦ ସଦା ସର୍ବଦା ମୋ ଉପରେ ରହିଛି ବୋଲି ମୁଁ ସେ ପାସ୍ କରିଗଲି।
କିନ୍ତୁ କେମିତି?
ଏଇଠି ଲେଖା ପାଠ ସିନା ଜାଣିନି, ହେଲେ ଗୋଲ ବୁଲେଇବା ପାଠ। ହଁ, ମା ଦୁର୍ଗା, ମା ଗଜବାଣୀ, ମା ସରସ୍ୱତୀ ଡାକିକି ଖାଲି ଗୋଲ ବୁଲେଇ ଦେଇଗଲି, ବୁଲେଇ ଦେଇଗଲି, ବୁଲେଇ ଦେଲି, ବୁଲେଇ ଦେଲି, ବୁଲେଇ ଦେଇଗଲି, ସବୁ ଠିକ, ପରୀକ୍ଷାରେ ପାସ୍। ମୋ ବୋଉର ଆଶୀର୍ବାଦ ପୁରା ମୋ ଉପରେ ଅଛି। ମୋ ବୋଉ କହିଲା, ଧନରୀ, ତୋର କୁଞ୍ଚି କୁଞ୍ଚି ଚୁଟି ବଢିଆ ମାନୁଛି, ତୁ ଖାଲି ଗୋଟେ ମୟୂର ଚନ୍ଦ୍ରିକା ଖୋସିଦେଲେ ହା ଗୋପପୁରର କୃଷ୍ଣ ତ। ସେଦିନ ଗୋପପୁର ଗରିବ କୃଷ୍ଣ କେଇଟା ଦିନ ଭିତରେ ମଥୁରାର ରାଜା। ତୁ ସେମିତି ଖାଲି ମୟୂର ଚନ୍ଦ୍ରିକା ଖୋସି ଗୋଟେ ଆଡ଼ି ବଇଁଶୀ ଧରିଦେଲେ ମଥୁରାର ରାଜା ତ। ଯିବି, ମୁଁ ଆଗକୁ ନିଶ୍ଚୟ ଯିବି। ମୋ ସ୍ୱପ୍ନ ମତେ ହାତ ଠାରି ଡାକୁଛି। ମ୍ୟାଡମ, ଆପଣ ଖାଲି ମତେ ଟିକେ ଆଶୀର୍ବାଦ କରନ୍ତୁ, ଦେଖିବେ ମୁଁ ପୁରା ଘାଣ୍ଟି ଦେବି।
କଣ କରିପାରିବ ତମେ?
କଣ ନ କରିପାରିବି କହୁନାହାନ୍ତି? ମୋ ବାପାଙ୍କର ସିନା ବେତଳା ଛତରା ହିରୋ ଜିରୋ, ହେଲେ ମୋର କିନ୍ତୁ ଓଲଟା ମ୍ୟାଡମ। ମୁଁ ଜିରୋରୁ ହିରୋ ହବାକୁ ଚାହେଁ। ମୁଁ କଳା ପାହାଡ ଗଢ଼ିବା ଶିଖିନି, ଭାଙ୍ଗିବା ଶିଖିଛି। ଏଇ ଜାଣିନି, ଛଡ଼େଇ ଆଣିବା ଶିଖିଛି। ମୁଁ ଇତିହାସର ଖଳନାୟକ ଅଜାତ ଶତ୍ରୁ। ସିଂହାସନ ପାଇଁ ବାପା ବିମ୍ବିସାରକୁ ବି ବନ୍ଦୀ କରିଦେଇପାରେ। ମୁଁ ହିଂସାର ପ୍ରତୀକ ଆଉରଙ୍ଗଜେବ। ସିଂହାସନ ପାଇଁ ବାପା ଶାହଜାହାଁଙ୍କୁ ବନ୍ଦୀ କରିଦେଇପାରେ। ମୋ ସ୍ୱପ୍ନ ପୂରଣ ନ ହେବା ଯାଇ ମୁଁ ଏମିତି ପାଗଳ ହେଇଯିବି। ମୋ ସ୍ୱପ୍ନ ଦେଖି ସମସ୍ତେ କହିବେ, ଆଇଲା କଳା ପାହାଡ, ଭାଙ୍ଗିବ ଲୁହାର ବାଡ଼।
ଠିକ ଅଛି, ମୁଁ ତମ ସ୍ୱପ୍ନ ପୂରଣ କରିବି। ତମେ ବହୁତ ଆଗକୁ ଯିବ। ହେଲେ ତମର ସେ ବାପା ଦଶରଥ ସ୍ୱାଇଁ ଯଦି କିଛି ପ୍ରତିବାଦ କରନ୍ତି?
ମ୍ୟାଡମ, ପୁଣି ଟେନ୍ସ ଭୁଲ ହେଇଯିବ। ମୁଁ ସତ କହୁଛି ମ୍ୟାଡମ, ବାପା ଯଦି ବିରୋଧ କରନ୍ତି, ତାଙ୍କ ତଣ୍ଟି ଉପରେ ଗୋତ ପକାଇ ମାରି।
Good, good, good. ମୁଁ ଠିକ ତମରି ଭଳି ପିଲାଟିଏ ଚାହୁଁଥିଲି। ମୋ ପାଖରେ ଅନେକ ଗୁଡ଼ାଏ କର୍ମୀ ଅଛନ୍ତି, ହେଲେ ସବୁ ଗୁଡାକ ବେକାର ଆଉ ପଇସା।
ନା, ନା।
କଣ ହବ? ମୋର ପଇସା କଣ ହବ? ଆପଣଙ୍କ ସେବା ଠାରୁ ପଇସାଟା କଣ ଏତେ ବଡ଼?
ଆରେ ବାह, ଭଲ ଲାଗିଲା।
ଭଲ ଲାଗିଲା।
ତମ କଥାବାର୍ତ୍ତା ମତେ ବହୁତ ଭଲ ଲାଗିଲା।
ମ୍ୟାଡ଼ାମ।
ତମର ଆଗକୁ ଯିବାକୁ ପ୍ରବଳ ଇଚ୍ଛା, ଏଇଟା ବି ମତେ ବହୁତ ପସନ୍ଦ ଆସେ।
ହଁ ମ୍ୟାଡ଼ାମ, ମୁଁ ଆଗକୁ ଖାଲି ଦୌଡ଼ିବି।
ଶୁଭେନ୍ଦୁ, ମୁଁ ତ ବର୍ତ୍ତମାନ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ବାହାରିଛି।
କଣ ରହିବେନି ମ୍ୟାଡ଼ାମ?
ନା, ଫେରିଲା ପରେ ଆମେ ଦି ଜଣ ମିଳିମିଶି ଯାଇ ପ୍ଲାନିଂ କରିବା।
ହଁ ମ୍ୟାଡ଼ାମ, ଆପଣଙ୍କ
ରଶ୍ମି, ଶୁଭେନ୍ଦୁ ରହିଲେ। ଠିକ ଅଛି। ଆସୁଛି ଆସୁଛି ବାବା।
ମ୍ୟାଡ଼ାମ, ମ୍ୟାଡ଼ାମ, ରହୁଛି, ନମସ୍କାର। ମୁଁ କାଳେ ମ୍ୟାଡ଼ାମକୁ ଭଲ ଲାଗିଲି। ହଁ, ମିଠା ତ ସମସ୍ତଙ୍କୁ ଭଲ ଲାଗେ ଆଉ।
ମାନେ?
ଆଚ୍ଛା, ମୁଁ କେମିତି ତମକୁ ଲାଗୁଛି? ଖଟା ନା ମିଠା?
କଣ କହିବାକୁ ଚାହଁ ତମେ?
ଘରେ କଣ କେହି ନାହାନ୍ତି?
ନା, ଘରେ କେହି ନାହାନ୍ତି।
ହେଇ, ଏଇଟା ମୟୂର ଚନ୍ଦ୍ରିକା ମାରିବା ରାଇଟ୍ ଟାଇମ୍। ଏ ଆସୁ ଆସୁ ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସୁଯୋଗ ମାନେ?
ନାଇଁ ନାଇଁ, କଥା କଣ ମ୍ୟାଡ଼ାମ, ଆପଣ କେତେ ବଡ଼ ଘରର ଝିଅ। ମୁଁ ଆସିଲା ବେଳେ ଏଇଟା ଆଣିଥିଲି।
କଣ ମଦ?
ହଁ, ମଦ। ତୁମର ସିନା ମଦ। ମ୍ୟାଡ଼ାମ, ଏଇଟାକୁ ଗ୍ରହଣ କଲେ ଏ ଅଧମଟା ଚିର ପ୍ରକୃତ ଲାଭ କରିବ।
କଣ କଲେ ତମେ ମତେ?
ଚିର ପ୍ରକୃତ ଲାଭ କରିବ। ମ୍ୟାଡ଼ାମ, ଦି ଢୋକ ଚଠେଇ ଦିଅନ୍ତୁ ମ୍ୟାଡ଼ାମ, ଦେଖିବେ ବିକାଶ ପ୍ରତାରଣା କରି ଆପଣ ଯୋଉ ଟେନସନ ଦେଇଛି, ସେ ଟେନସନ ଧୀରେ ଧୀରେ ଫିନିଶ ହେଇଯିବ।
ତମେ ସତ କହୁଛ?
ଗଡ୍ ପ୍ରମିସ୍।
ତାହେଲେ ଆଉ ଡେରି କାହିଁକି, ମତେ ଦିଅ।
ନା, ମୁଁ ନିଜ ହାତରେ ପିଇବି।
ତମେ କାହିଁ ମତେ ପିଆଇ ଦବ?
ଗୋଟେ ଖୁସି ଆଉ କଣ।
ଖୁସି କଣ ପାଇଁ?
ଏଇ କଥା କଣ କି ମ୍ୟାଡ଼ାମ, ମୋ ଭଳିଆ ସାମାନ୍ୟ ଅଣ୍ଡା ବେପାରୀ କି ଆପଣଙ୍କ ମମି ଆପଣଙ୍କ ଘରେ ଆଶ୍ରୟ ଦେଲେ, ଆଠୁ ବଡ଼ ଖୁସି ଆଉ କଣ ଥାଇପାରେ?
ମୁଁ କିନ୍ତୁ ଖୁସି ହେବି ସେଇଦିନ।
ଆଉ କୋଉଦିନ ଖୁସି ହେବେ?
ଯୋଉଦିନ ତମେ ମୋ ପାଇଁ ଗୋଟେ କାମ କରିବ।
କାମ?
ଆସନ୍ତା ତିଥିରେ ସେ ବିକାଶ ଦାସର ବାହାଘର, ବାଜା ବାଜିବ, ରୋଷଣୀ ଜଳିବ, ବାଣ ଫୁଟିବ, ଢୋ। ବାଣ ଫୁଟିବା ଦରକାର ଶୁଭେନ୍ଦୁ, ବାଣ ଫୁଟିବା ଦରକାର।
ବାଣ ଫୁଟିବ ମ୍ୟାଡ଼ାମ, ଆପଣ ଇଚ୍ଛା କରୁଛନ୍ତି ମାନେ ବାଣଟା ନିଶ୍ଚୟ ଫୁଟିବ। କାହିଁକି ନା ମୁଁ କଳା ପାହାଡ଼ ଭାଙ୍ଗିବି ଲୁହାର ବାଡ଼। ସେ ବିକାଶ ଦାସଟା ନିଶ୍ଚୟ ମରିବ। ହେଲେ ମ୍ୟାଡ଼ାମ, ତା ପୂର୍ବରୁ ଦି ଢୋକ ଚଠେଇ ଦିଅନ୍ତୁ, ଦେଖିବେ ବଢିଆ ଦେଖାଯିବ।
ଶୁଭେନ୍ଦୁ, ମୁଣ୍ଡ କାଇଁ କଣ ହେଇଯାଉଛି?
କଣ କହିଲ?
ମୁଣ୍ଡ କଣ ହେଇଯାଉଛି?
ମୁଣ୍ଡ କଣ ହେଇଯାଉଛି? No tension,